ପୁଅ ଗୋଟେ ଯେ ମଦ ଖାଇକି ତ ପଚାରିଲାନି, ଆଉ କ'ଣ କରିବୁ? କାନ୍ଦୁଛୁ ତ ସଦାବେଳେ। ଆଉ ଆସିକି ବେପାର କରୁଛୁ ମଉସା ମୁଁ ଏମିତି। ପୁଅ ମଦ ଖାଇକି ପଚାରିଲାନି, ଆସିକି ଦୁଃଖ କରୁଛୁ। ରାତିକି ଯାଉଛୁ ଆଉ ଆସୁଛୁ ଭୁସୁନୁପୁର ପାଖରେ ପାଖାପାଖି। ଖାଲି ବାଦାମ ତ ଯୋଡ଼ିଏ ମିଳୁଛି, ଆଉ କ'ଣ କରିବୁ? ପଇସା ସିନା ହେଲେ ଯାହା କରିବୁ। ଖାଲି ବାଦାମ ତ ମିଳୁଛି, ବାଦାମ ଯୋଡ଼ିଏ ଆଣିକି କେତେବେଳେ ହେଉଛି କେତେବେଳେ ନାହିଁ। ଆଉ ସଦାବେଳେ କ'ଣ ହେଇପାରୁଛି କି? ନଉଟେଇକି ନେଇକି ଯାଉଛୁ। ହଁ, 10-15 ବର୍ଷ।
ମାନେ ଆସୁଛନ୍ତି ସବୁବେଳେ?
ଆସୁଛନ୍ତି, ଆସୁଛୁ। ହଁ, ଝିଅ ତିନି ଗୋଟି, ପୁଅ ଗୋଟେ ଯେ ମଦ ଖାଇକି ତ ପଚାରିଲାନି, ଆଉ କ'ଣ କରିବୁ? କାନ୍ଦୁଛୁ ତ ସଦାବେଳେ। ଆଉ ପୁଅ ପଚାରିଲାନି। ୩ଟା ଝିଅ, ବାଡ଼ୁଅ ଝିଅ ଅଛନ୍ତି। ଧାରଣା ଭଳିଆ ନାହିଁ ମ, କେତେବେଳେ ହେଇଯାଏ କେତେବେଳେ ହଇନି। ହଁ, ବେପାର ଆଜି ତ ଲୋକ ରହିଛନ୍ତି, ଆଜି ବାପା ମା ଆସିଛନ୍ତି। ହଁ, ବେପାର ହେଇଗଲେ ଖୁସି ଲାଗେ। ପୁଅ ତ ଦଉନି କି ପଚାରୁନି ଆଉ କି ବାହାରେ କେଉଁଠି ରହୁନି। 6 ମାସ ଗଲେ ଟଙ୍କାଟେ ଦଖେଇଲାନି। ସେମିତି ବୁଲୁଛି, ମଦ ଖାଇକି ସାଙ୍ଗସାଥି ହେଇକି ବୁଲୁଛି। ଆଉ ଏ ଭାତିଆ ପୁରା 500 ଟଙ୍କା ମଉସାଙ୍କର ଖାଲି, ମୋର ନାହିଁ, କରିନାହାନ୍ତି।
ପାଇନାହାନ୍ତି?
ନାଇଁ, ମୋତେ କରିନାହାନ୍ତି, ଦେଇନାହାନ୍ତି। ଖରାପ ଲାଗୁଛି, କ'ଣ କରିବା? ପୁଅ ତ ପଚାରିଲାନି ଦେଲାନି। ମୁଁ ଆଉ ଏ ବୟସରେ ମାର୍କେଟକୁ ଯାଇକି ବେପାର କରନ୍ତି, ବସନ୍ତି ଯାଇକି ଖରା ଭୋକ ଉପାସରେ କିନି। ଲୋକ ପଡ଼ିଶା ଓଡ଼ିଶା ଘରେ ବହିନ୍ତି। ଚୋରି ନାରୀ କରୁନି, ଯେଉଁଠି ଦୁଃଖ କଲେ ଆଣିଲେ। ଝିଅଟା ତ ଫେରେ ରହିଛି, କୁଆଡ଼େ ହେଇପାରୁଛି ଯେ କ'ଣ କରିବା?